ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି, ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ କନ୍ୟା, କାଲି ରାତିଠୁ ବହୁତ ଜୋରସେ ବର୍ଷା ହେଉଛି। କାଲି ରାତିରେ ବର୍ଷା ହେଉଥିଲା, କିନ୍ତୁ ସକାଳୁଠୁ ଆଉ ବର୍ଷା ନାହିଁ। ପାଗ ପୁରା ଅନ୍ଧାରିଆ ଅନ୍ଧାରିଆ କରିକି ରଖିଛି। ଆଉ ଯେରକମ ସତେ କି କୁହୁଡ଼ି ହେଇଛି, ଏ ସାଙ୍ଗେ ସାଙ୍ଗେ ବର୍ଷା ବର୍ଷିଯିବ, ଏଇରକମ ପାଗ କରିକି ରଖିଛି। ତ ମୁଁ ସକାଳ କାମ ଦାମ ସବୁ ସରେଇ ଦେଇଛି। ସକାଳେ ମାନେ ଘର ଦ୍ୱାର ଖରକା, ବାସି କାମ ଯେତିକି ଯେଉଁ କହିଥିଲି, ଆମର ଯେଉଁ ବାସି କାମ ସରେଇ ଦେଇକି, ଗାଧୁଆ ପାଧୁଆ କାମ ସବୁ ସରେଇକି, ଠାକୁର ପୂଜା କରିକି ପଳେଇ ଆସିଛି। ଆଜି କାରଣ ମୋ ଦେହଟା ଭଲ ଲାଗୁନି। ଭଲ ଲାଗୁନି ମାନେ କ'ଣ ନା ଜ୍ୱର ଥଣ୍ଡା ତ କିଛି ନୁହେଁ, ନାକର କିଛି ହେଉନି, କାରଣ ରାତିରୁ ମୁଣ୍ଡ ବିନ୍ଧୁଛି ଆଉ କାନ ବି ବିନ୍ଧୁଛି। ଲାଗୁଛି ଥଣ୍ଡା ଯୋଗୁରୁ ଏରକମ ହେଉଛି। କାଲି ବାବାଙ୍କ ସାଙ୍ଗରେ ଯେ ବିଲକୁ ବିଲ ବୁଲିବା ପାଇଁକି ପଳେଇ ଯାଇଥିଲି, ପବନ ନାଗିକି ସେଇଆ ହେଉଛି ବୋଧେ, ସେ ଭାବୁଛି ମୁଁ ସେଇଥିପାଇଁକି ବୋଧେ କାନ ବିନ୍ଧୁଛି ଆଉ ମୁଣ୍ଡ ବି ବିନ୍ଧୁଛି। ଆଉ ମୁଁ ତ ସବୁ କାମ ଦାମ ସରେଇ ଦେଇ ପଳେଇ ଆସିଛି। ଏବେ କ'ଣ ନା ଯାଉଛି ଟିକେ ଚା କରିକି, ଗରମ ଗରମ ଚା କରିକି ଟିକେ ପିଇଦେମି। ଚା ପିଇ ଦେଇ ସାରିଲା ପରେ ଦେଖିବା ଯଦି ଭଲ ଲାଗିବ କିସ କରିବ। ତାପରେ ତ ସବୁ ଉଦା, ଘର ବି ଉଦା, ବାହାରେ ବି ଉଦା, ସବୁଆଡ଼େ ଉଦା। ବାହାରକୁ ବାହାରିଲା ବେଳକୁ ପବନ ବହୁତ ଜୋରସେ ଦେଉଛି। କ'ଣ ପାଇଁ ମାନେ ଏରକମ ପାଗ କରୁଛି କିଛି ଜାଣି ହେଉନି। ଏକ ତ ଶୀତ, ତାପରେ ପୁଣି ଶୀତ ସାଙ୍ଗକୁ ଏ ବର୍ଷା ପୁରା ନାକେ ଦମ କରିଦେଲାଣି। କ'ଣ କରିବେ, ଯାହା ହଉ ଯେରକମ ହଉ ଆଡ଼ଜଷ୍ଟ କରିତେ ତ ହେବ। ତ ମୁଁ ଆଉ ବେଶୀ କଥା ହେଉନି, ମୁଁ ଯାଉଛି କ'ଣ ନା ଟିକେ ଚା କରିକି ପିଇଦିଏ। ପିଇ ଦେଇ ସାରିଲା ପରେ ଟିକେ ଭଲ ଲାଗିବ। ଭଲ ଲାଗିଲା ପରେ ଦେହକୁ ଟିକେ ଏନର୍ଜି ମିଳିବ। ଏନର୍ଜି ମିଳିଲେ କାମ କରିବା ପାଇଁକି ମାନେ ଇଚ୍ଛା ହେବ। ତ ମୁଁ ଚା ପିଇ ଦେଇ ସାରେ, ପିଇ ଦେଇ ସାରିଲା ପରେ ଆପଣଙ୍କ ସାଙ୍ଗରେ କଥା ହେମି। ସକାଳ ଖାଇବା ବନେଇଦେନି। ସକାଳ ଖାଇବା ବନେଇଛି ନା ଆଜି ଖିଚୁଡ଼ି ବନେଇ ଦେଇଛି। ତ ବାହାରେ ବହୁତ ଜୋରସେ ବର୍ଷା ହେଉଛି, ରାତିରେ ତ ବହୁତ ଜୋରସେ ବର୍ଷା ହେଉଥିଲା, ଆଉ ତାପରେ ପୁରା ଅନ୍ଧାର କରିକି ରଖିଛି, ଝିପି ଝାପି ବର୍ଷା ହେଉଛି। ସେଇଥିପାଇଁକି ଆଜି ଆଉ ପଖାଳ ମୁଁ ଖାଇନାହିଁ କି ଛୁଆଙ୍କୁ ଦେଇନାହିଁ ଖାଇବା ପାଇଁକି। ଆଉ ତାଙ୍କ ପାଇଁ ଖିଚୁଡ଼ି ବନେଇ ଦେଇଥିନି, ଖିଚୁଡ଼ି ଖାଉଛନ୍ତି ଭାଇ। ଆଉ ଭାଇଙ୍କ ପାଇଁକି ବନେଇଥିନି କ'ଣ ନା ରୁଟି ଆଉ ସିମେଇ ବନେଇଥିନି। ଭାଇ ବି ଖାଇକି ଯାଇସାରିଲେଣି, ବାବା ମୁଢ଼ି ଖାଇଛନ୍ତି। ଆମେ ଗେଲନ, ମିକିଲି, ମୁଁ, ଆମେ ତିନି ଜଣ ବସିକି ଖିଚୁଡ଼ି ଖାଉଛେ ଆଜି। ମାନେ ବର୍ଷା ପାଗକୁ ଗରମ ଗରମ ଖିଚୁଡ଼ି ଏନ୍ଜୟ କରୁଛେ ଆମେ। କେଣ ହେଇଛି ଖିଚୁଡ଼ି?
ବଢ଼ିଆ ହେଇଛି।
ବଢ଼ିଆ। ଗରମ ଅଛି ନା? ଖାଇଦିଅ। ମାନେ ବହୁତ ଜୋରସେ ବର୍ଷା ନା, ସେନା ଥଣ୍ଡା ଲାଗୁଛି ନା, ସ୍କୁଲ ଯିବ ପବନ, ବାହାରେ ବୁଲିବେନି ବିଲକୁଲ। ଛୁଆଙ୍କୁ ଖାଇବାକୁ ଦେଇଦେନି ଆଉ ମୁଁ ବି ତାଙ୍କ ପାଖରେ ଖାଇଦେନି। ଆଉ କନା ଛୁଆ ଖାଇଦେଇକି ସ୍କୁଲ ପଳେଇଲେଣି। ମୁଁ ଏବେ କନା ବାସନ ନେଇକି ଟ୍ୟୁବୱେଲ୍ ପାଖରେ ପକେଇ ଦେଇ ଆସିଛି। ଯାଉଛି ବାସନ ଧୋଇମି। ବାସନ ଧୋଇକି ସେଦିନ ଭଳିଆ ଯାକ ମୁଁ ହଇରାଣ ହେଇତେ ନ ପଡ଼େ, ସେଇଥିପାଇଁକି ପାଣି ଫାଣି ସବୁ ଆଣିକି ରଖିଦେମି, ଘର ପାଖରେ ରଖିଦେମି। ଆଉ ବାହାରକୁ ଯାଇତେ ପଡ଼ିବନି କି ହଇରାଣ ହେଇତେ ପଡ଼ିବନି। କାହିଁକିନା ଘର ଭିତରେ ଏତେ ଅନ୍ଧାର ଯେ ଆଲୋ ନଦେଲା ବେଳକୁ କିଛି ଦେଖା ହେଉନି। ବାହାରେ ଏରକମ ପାଗକୁ ଘର ଭିତରେ ପୁରା ଅନ୍ଧାର ଦେଖାହେଉଛି, ଟିକେ କି ଆଲୋ ଦେଖାହେଉନି। ଦେଖେଇଦେମି ଚାଲନ୍ତୁ ବାହାରେ କେରକମ ପାଗ କରିଛି। ବାହାରେ ପୁରା ଏମିତି ପାଗ କରିଛି, ପୁରା କାଉଁଳିଆ। ସମୟ ଆସିକି 10ଟା ହେଲାଣି, କିନ୍ତୁ ବାହାରେ ପାଗ ଦେଖୁଥିବେ କେରକମ ହେଇଛି। ପୁରା ଧୂଆଁ ଧୂଆଁ ରକମ ହେଇକି ମେଘ ଉଠେଇକି ପୁରା ଅନ୍ଧାରିଆ ପାଗ କରିଛି। ରାସ୍ତାଘାଟ ସବୁ ଓଦା। ମୁଁ କ'ଣ କରିମି, ମୁଁ ଯାଉଛି କନା ସବୁ କାମ ସରେଇ ଦେଇକି ତାପରେ ଯାଇକି ରୋଷେଇ କରିମି। ଆଜି ଆଉ ଗାଈ ବିଲକୁ ଯିବେ ନାହିଁ, ଆଉ ଗାଈ ତାଙ୍କର ବନ୍ଧା ହେଇକି ରହିଲେ। ତ ଆଜି ତାଙ୍କର ନିରାପଦ, ବର୍ଷା ହେବାର ନାହିଁ, ବାବା ଠିକ୍ କରିଦେଇଛନ୍ତି। ଗାଈ ଦେଖି ଚାଲନ୍ତୁ, ବନ୍ଧା ହେଇଛନ୍ତି, ପୁରା ନିରାପଦରେ ଅଛନ୍ତି। ତାଙ୍କୁ କୁଣ୍ଡା କୁଟା ଦେନେ ସେ ତାଙ୍କର ଖାଇଦେଇକି ରହିବେ। କୁଟା ଦୁଇଥର ପକା ସରିଲାଣି। ତ ମୁଁ ଯାଉଛି ଏବେ ଯେତିକି ସବୁ କାମ ଅଛି, ପାଣି ଫାଣି ସବୁ ବୋହିକି ଘିନି ଆସିମି, ବାସନ ଧୁଆ ଧୋଇ କାମ ସରି ଦେଇକି ବସିକି ରୋଷେଇ କରିବି। ନହେଲେ ସେଦିନ ଭଳିଆ ଯେରକମ ରୋଷେଇ କରିବା ପାଇଁକି ମୁଁ ପାଣି ଆଣିବା ପାଇଁକି ଯାଉଛି, ବର୍ଷା ହେଲା ଯେ ଆଉ ଯାଇପାରିଲିନି, ସବୁ ଓଦା ହେଲା, ମୁଁ ନିଜେ ବି ଓଦା ହେନି। ସେଇଥିପାଇଁକି ସବୁ କାମ ସରେଇଦେମି। ସରେଇ ଦେଇ ସାରିକି ଯାଇକି ତାପରେ ରନ୍ଧାବଢ଼ା କରିବା ପାଇଁକି ବସି। ମୁଁ ତ ଏବେ ଚାଲିଲି ମୋ କାମ ଦାମ ସବୁ ସରିବା ପାଇଁକି। ମୋ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ, ଭିଡ଼ିଓକୁ ଲାଇକ୍ କରିଦେ, ଛୋଟ କମେଣ୍ଟ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ବୋଲିକି। ତ ଏରକମ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ମୋ ସାଙ୍ଗରେ ଏରକମ ଦିନ ସାରା ଯୋଡ଼ି ହେଇକି ରହିଥାନ୍ତୁ। ଆଉ ମୋ ଦିନ ସାରା କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି। ତ ମୁଁ ଏବେ ଚାଲିଲି ଟ୍ୟୁବୱେଲ୍ ପାଖକୁ, ବାସନ ଧୋଇକି ପାଣି ସବୁ ବୋହି ଆଣିମି। ବୋତଲର ପାଣି ଭରି ଆଣିଥିନି ସକାଳେ, ଅଳ୍ପ ପିଆ ପିଇ କରିଛନ୍ତି, ଅଳ୍ପ ଗୋଟେ ଦୁଇଟା ବୋତଲ ସରିଛି। ସେ ବୋତଲ ବି ପାଣି, ପିଇବା ପାଣି ଆଉ ରୋଷେଇ ପାଇଁ ସବୁ ପାଣି ବୋହିକି ଆଣିକି ରଖିଦେମି। ରଖିଦେଇକି ତାପରେ ଯାଇ ରୋଷେଇ କରିମି। ଚାଲନ୍ତୁ ମୋ ସାଙ୍ଗରେ ଏରକମ ମୋର ଡେଲି ବ୍ଲଗ୍, ସେଥିପାଇଁକି ମୋ ସାଙ୍ଗରେ ଯୋଡ଼ି ହେଇକି ରୁହନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଦେଖନ୍ତୁ। ମୁଁ ସବୁଆଡ଼େ ଲାଇଟ୍ ଦେଇଛି, ଆଉ ଲାଇଟ୍ ନଦେଲା ବେଳକୁ ନା ଘର ଭିତରେ କିଛି ଦେଖାଉନି, ପୁରା ଅନ୍ଧାରିଆ ଅନ୍ଧାରିଆ ହେଇଛି। ତ ଚାଲନ୍ତୁ, ମୁଁ ଯାଉଛି ଟ୍ୟୁବୱେଲ୍ ପାଖକୁ। ଆରେ ପୁଣି ବର୍ଷା ଆରମ୍ଭ ହେଲାଣି। ବର୍ଷା ଆରମ୍ଭ ହେବା ପୂର୍ବରୁ ସବୁ କାମ ସରିଦେଇଛି। ବାସନ ଏଠି ଧୋଇକି ରଖିଦେଇଛି। ତାପରେ ଏଠି ଦୁଇଟା ବାଲ୍ଟିର ପାଣି।
ପାଣି ଏଠି ହାଣ୍ଡିରେ ବି ପାଣି ଭର୍ତ୍ତି କରିଦେଇଛି। ପିଇବା ପାଇଁକି ବୋତଲରେ ସବୁ ପାଣି ଭର୍ତ୍ତି କରି ଆଣିଛି। ଭର୍ତ୍ତି କରି ଆଣିକି ଆଉ କ'ଣ ଏଠି ଚୁଲି ଲଗେଇକି ଭାତ ବି ବସେଇ ଦେଇଛି। ଏଠି ଭାତ ବସେଇ ଦେଇଛି, ଜାଳ ବି ସବୁ ରେଡ଼ି କରିଦେଇଛି ସବୁ ନା। ଆଉ ବାହାରକୁ ଯିବାର ନାହିଁ, ସବୁ କାମ ସରିଯାଇଛି। ବାହାରେ ପୁଣି ମାନେ ଝିପି ଝିପି ବର୍ଷା ପକେଇଲାଣି। ଯାହା ହଉ, ବର୍ଷା ପକେଇବା ପୂର୍ବରୁ ମୋର ସବୁ କାମ ଆଜି ସରିଯାଇଛି। ଖାଲି ଭାତ ଆଉ ତରକାରୀ ଗୋଟେ ଦୁଇଟା କ'ଣ ରାନ୍ଧିମି। ରାନ୍ଧି ସାରିଲା ପରେ ମୋର ସକାଳ ମାନେ ଦ୍ୱିପହର ରୋଷେଇ ମୋର ସରିଯିବ। ଭାତ ଗାଳି ଦେଇ ସାରିଲିଣି। ଭାତ ଗାଳି ସାରି ଦେଇକି କ'ଣ ଆସିଛି ତରକାରୀ କରିବା ପାଇଁକି। ତରକାରୀ କରିବି ନା ଫୁଲକୋବି କାଟିକି ରଖିଛି, ମସଲା ଏଠି ବାଟିକି ରଖିଛି, ଆଉ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। କାହିଁକିନା ଟମାଟୋ ଆସୁଛି ନା, ଭିତରେ ଟିକେ ଟିକେ କଞ୍ଚା ନା ଧଳା ଧଳା ଦେଖାଯାଉଛି, ସିଝୁନାହିଁ ଭଲ, ସେଥିପାଇଁ ମୁଁ ତାକୁ ସବୁବେଳେ ଗ୍ରାଇଣ୍ଡିଙ୍ଗ କରୁଛି। କ'ଣ କରିବି ନା ମାଛ ଝୋଳ କରିମି। ମାଛ ତ ସବୁବେଳେ ସାଧାରଣତଃ ଆଳୁ ପକେଇକି ମାଛ ଝୋଳ କରନ୍ତି, ମୁଁ କିନ୍ତୁ ଆଜି ଅଲଗା ପ୍ରକାର କରିମି। କ'ଣ ନା ଫୁଲକୋବି ପକେଇକି ମାଛ ଝୋଳ କରିମି। ମାଛକୁ ଅଲରେଡ଼ି ସନ୍ତୁଳିକି ରଖିଦେଇଛି। କାଲି ମାଛ ଆସିଥିଲା ଆଉ ତାକୁ ସନ୍ତୁଳିକି ରଖିଦେଇଛି। କାଲି ଖାଇବା ପାଇଁ କେହି ଥିଲେନି, କେବଳ ବାବା ମୁଁ 2 ଜଣ ଖାଇଥିଲେ। ସେ ମାଛ ସେମିତି ଅଛି। ଆଜି ମୁଁ କ'ଣ କରିବି ନା ଫୁଲକୋବି ଦେଇକି ମାଛ ଝୋଳ କରିଦେମି। ତ ଫୁଲକୋବି ଦେଇ ମାଛ ଝୋଳ କରିମି। ଆଗରୁ କରିବି ନା ଫୁଲକୋବିକୁ ସନ୍ତୁଳିକି ବାହାର କରିଦିଏ। ବାହାର କରିଦେଇକି ତାପରେ ମାଛ ଝୋଳ କରିମି, ମାଛ ପକେଇକି ଝୋଳ କରିଦେମି। ତାହେଲେ ଚାଲନ୍ତୁ, ମୁଁ ଆଗେ ଫୁଲକୋବିଟା ସନ୍ତୁଳା ସନ୍ତୁଳି କରିକି ରେଡ଼ି କରିଦିଏ। ରେଡ଼ି କରିଦେଇ ସାରିଲା ପରେ ତାପରେ ତରକାରୀ ରାନ୍ଧିବି। ଫୁଲକୋବି ସନ୍ତୁଳା ହେଇଗଲା, ଭଜା ମାନେ ଭଲସେ ଭଜା ହେଇଗଲା। ଦେଖନ୍ତୁ, ପୁରା ନାଲି ପଡ଼ିକି ଭଜା ହେଇଛି। ତାକୁ ଏବେ ଗୋଟେ ଜାଗାକୁ ବାହାର କରିଦେମି। ବାହାର କରିଦେଇକି ମସଲା କଷିବି। କଢ଼ା ବସେଇ ଦେଇଛି, କଢ଼ାରେ ଦେଇଦେଇଛି ତେଲ। ତେଲ ଦେଇଦେମି। ତେଲ ଗରମ ହେଲା ପରେ ଯେ ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ବାଟିକି ରଖିଛି, ତାକୁ ଏଥିରେ ଦେଇ ପାଣି ଦେଇଦେମି। ପାଣି ଦେଇକି ଆକୁ ଭଲ ରକମ କଷିଦେବି। ମସଲା କଷା ହେଇଗଲାଣି। ତା ଦେହରେ ଦେଇଦେବି ଯେଉଁ ଟମାଟୋ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ଦେଇଦେବି। ଯେମିତି ଆଳୁ ପକେଇକି ମାଛ ଝୋଳ କରନ୍ତି, ସେରକମ ଫୁଲକୋବି ପକେଇକି ମସଲା କଷି ଦେଇକି ତା ଦେହରେ ଫୁଲକୋବି କଷିଦେମି। କଷି ଦେଇକି ପାଣି ଦେଇକି, ପାଣି ଫୁଟିଲା ପରେ ତାପରେ ମାଛ ଦେଇଦେମି। ଠିକ୍ ଯେମିତି ଆଳୁ ଦେଇକି ଝୋଳ କରନ୍ତି, ସେରକମ ଫୁଲକୋବି ଦେଇକି ଝୋଳ କରିମି। ଦେଖିବେ, ଆଳୁଠୁ ଫୁଲକୋବିର ଟେଷ୍ଟ ଆହୁରି ବହୁତ ବଢ଼ିଆ ଲାଗିବ। ମସଲା କଷା ମୋର ରେଡ଼ି ହେଇଗଲାଣି। ମସଲା ଦେଇଥିଲି କ'ଣ ନା କିଛି ନାହିଁ, ଖାଲି ଲୁଣ ହଳଦୀ ଦେଇକି, ଲଙ୍କା ତ ବାଟି ଦେଇଥିଲି, ଖାଲି ଲୁଣ ହଳଦୀ ଦେଇଛି ଆଉ ଟିକେ କରି ପାଉଡ଼ର ପକେଇକି ମସଲାକୁ କଷି ଦେଇଛି। ତାପରେ କ'ଣ ନା ଯେଉଁ ଫୁଲକୋବି ସନ୍ତୁଳିକି ରଖିଥିଲି, ଫୁଲକୋବିକୁ ତା ଦେହରେ ଦେଇ କଷିଦେବି। ଦେଇଦେମି ପାଣି। ଫୁଲକୋବି କଷା ହେଇଗଲାଣି, ଦେଇଦେମି ପାଣି। ତରକାରୀ ଏବେ ଭଲ ରଙ୍ଗ ଫୁଟିଲାଣି। ତା ଦେହରେ କ'ଣ ଯେଉଁ ମାଛ ସନ୍ତୁଳିକି ରଖିଥିଲି, ଦେଇଦେବି ତା ଦେହରେ। ଦେଇକି ତାକୁ ଫୁଟିବା ପାଇଁକି ଛାଡ଼ିଦେମି। ତରକାରୀ ଏବେ ରେଡ଼ି ହେଇଗଲା। ଏବେ ତା ଦେହରେ ଦେମି କ'ଣ ଟିକେ ଗରମ ମସଲା ଆଉ ଟିକେ ଧନିଆ ପତ୍ର ଦେଇ ଦେଇକି ଆକୁ ଏବେ ଓହ୍ଲେଇ ଦେମି। ଏବେ ଦେଖନ୍ତୁ, ମୋର ରେଡ଼ି ହେଇଗଲା ଫୁଲକୋବି ଦିଆ ମାଛ ଝୋଳ। ରନ୍ଧାବଢ଼ା ତ ମୁଁ କେତେବେଳୁ ସରେଇ ଦେଇ ସାରିଲିଣି। ଭାଇ ବି ଖାଇକି ଯାଇସାରିଲିଣି କେତେବେଳୁ। ବାବା ଥିଲେନି, ବାବା ଆସିକି ଏଇଖିଣା ପହଞ୍ଚିଲେ। ଆଉ ମୁଁ ବାଢ଼ିକି ଆଣିଛି, ବାବାଙ୍କର ମୋର ବାଢ଼ିକି ଆଣିଛି। ମାଛ ଝୋଳ କରିଥିଲି ଆଉ କନ୍ୟା କରିଥିନି ଶିମ୍ବ ଉଲକୋବି ଭଜା, ଆଉ ଏଇଠି ଗୋଟେ ଖଟା ତରକାରୀ କରିଥିନି, ଘିନି ଆସିଛି। ଛୁଆ ତ ଖାଇବେନି ଖଟା ତରକାରୀ, ସେଥିପାଇଁ ଆମ ପାଇଁକି ଘିନି ଆସିଛି ଖଟା ତରକାରୀ ଖାଇଦେବା। କିନ୍ତୁ ଶୀତ ବହୁତ ଜୋରସେ ଲାଗୁଛି, ଏତେ ଶୀତ ଲାଗୁଛି ଯେ ମୁଁ ଖାଲି ବାବାଙ୍କୁ ଅପେକ୍ଷା କରିଥିନି, ଖାଲି ବାସନ ଧୋଇ ଦେଇକି ଘୋଡ଼ି ଗାଡ଼ି ହେଇକି ବସିମି। ଚାଦର ବି ଏ ଘରେ ନାହିଁ, ଚାଦର ସେ ଘରେ ଅଛି, ମୁଁ ସେ ଘରକୁ ଯାଇଥିଲିନି। ସେ ଘରେ ଚାଦର ଫାଦର ଘୋଡ଼ା ଘୋଡ଼ି କରିକି ବସିମି। ବହୁତ ଜୋରସେ ଶୀତ ଲାଗୁଛି। ଏ ଅଦିନିଆ ବର୍ଷା ଭାରି ହଇରାଣ କରୁଛି। ବାବା ଏଇ ଆସିଲେ ଏବେ। ଆସ ଆସ, ଚଟିକି ଆସ। ଶୀତ ଲାଗୁଛି, ମାନେ ମୁଁ ଏଠି ବସିଥିଲି ବହୁତ ଜୋରସେ, ଯେଉଁ ପବନଟା ଯେଉଁ ଦେଉଛି। ଛୁଆ ସ୍କୁଲର କ'ଣ କରୁଥିବେ କି ଆଣି ଓଦା ଫୋଦା।
ସ୍ୱେଟର ଘୋଡ଼େଇ ଯାଇଛନ୍ତି ନା?
ଫୁଲ୍ ସାର୍ଟ ତ ପିନ୍ଧିକି ଯାଇଥିଲି। ଫୁଲ୍ ନା, ଜ୍ୟାକେଟ୍ ପିନ୍ଧିନାହାନ୍ତି।
ଜ୍ୟାକେଟ୍ ପିନ୍ଧିନାହାନ୍ତି କି? କହିଲନି ଜ୍ୟାକେଟଟା ପିନ୍ଧିବା
ହଁ ଯେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ଘୋଡ଼ିକି ଗଲେ, କିନ୍ତୁ ଜ୍ୟାକେଟ୍ ପିନ୍ଧିନାହାନ୍ତି।
ସାର୍ଟ ଘୋଡ଼ିଗଲେ।
ହୁଁ।
ଜର ନ ହଉଥିଲେ ଜର ହବ।
ହଁ ପୁରା ପାଗଟା ଯେରକମ କରିଛି, ଭଗବାନ ଭଗବାନ। ଖିଆପିଆ ସବୁ ସରିଗଲା। ବର୍ତ୍ତମାନ ସମୟ ଆସିକି ହେଲା 2ଟା। ବାହାରକୁ ବିଲକୁଲ ବି ବାହାରି ହେଉନି, ମାନେ ଏତେ ଜୋର ଶୀତ ଲାଗୁଛି, ବହୁତ ଜୋରସେ ଶୀତ ଲାଗୁଛି। 2ଟା ହେଲା, ଖିଆପିଆ ସରିଲା, ବାସନ ଧୁଆ ଧୁଇ କରିକି ସବୁ ଘିନି ଆସିଛି। ଆଉ କିଛି କାମ ନାହିଁ, ଆଉ କାମ ବି କରିହେବନି ଏ ଶୀତରେ, ଯେରକମ ଶୀତ ପଡ଼ୁଛି। ମୁଁ ଯେ କହୁଥିଲି କାନ ବିନ୍ଧୁଛି ବୋଲିକି, ମୁଁ ବାହାରକୁ ଟିକେ ବାହାରି ଆସିଲା ବେଳକୁ କାନର ପବନ ବାଜିଲାକୁ ମୋ କାନ ପୁରା ବିନ୍ଧି ହେଉଛି। ମୁଁ ଖାଲି ଟିକେ ପବନ କମିନେ ସେ ଘରକୁ ପଳେଇଯିବି, ଯାଇକି ଗୁଡ଼ି ଗାଡ଼ି ହେଇକି ଶୋଇମି କି ବସିମି, ଯାହା ବି କରିମି ପଛେ, ଆଉ କିଛି କାମ ନାହିଁ। ଏ ଘରେ ଯେତିକି କାମ ଥିଲା ସବୁ ସରେଇ ଦେଇଛି, କେବଳ ଯାହା ରାତିକି ଯାହା ରୋଷେଇ ହେବ, ଆଉ କିଛି କାମ ନାହିଁ ମୋର ଏଠି। ଏବେ ଟିକେ ଯାଇକି ରେଷ୍ଟ ନେବି, ବହୁତ ଜୋରସେ ଶୀତ ଲାଗୁଛି। ମାନେ କହନ୍ତିନି ନା, ଶୀତ ଦିନରେ ଯେଉଁ ବର୍ଷାର ତାଣ୍ଡବ ଯେଉଁ କହନ୍ତି, ଇଏ ଠିକ୍ ସେଇ ପରିକା ଲାଗୁଛି। ମାନେ ଏରକମ ପାଗ କରିଛି ଯେ ପୁରା ଅସାଧାରଣ ପାଗ, ଯେରକମ ମାନେ କ'ଣ କହିମି ପାଗ ବିଷୟରେ, ଏରକମ ପାଗ ହେଇଛି ଭଗବାନ। ବର୍ତ୍ତମାନ ସମୟ 2ଟା 30। ବାହାରର ପାଗ ଦେଖନ୍ତୁ କିରକମ ହେଇଛି। ଏରକମ ହେଇଛି ବାହାରର ପାଗ, ତା ସାଙ୍ଗେ ପୁରା ମାନେ ଝୁପୁରୁ ଝୁପୁରୁ ବର୍ଷା। ବାହାରେ ଆଉ ଠିଆ ହେଇଗନି, ମୁଁ ଘରକୁ ପଳେଇ ଯାଉଛି। ବର୍ତ୍ତମାନ ମୁଁ ତ ଭିତରକୁ ପଳେଇନି, କମ୍ବଳ ଘୋଡ଼ିକି ବସିଲିଣି। ଆଉ ଖାଲି ଭାବୁଛି ଛୁଆ ଯେ ସ୍କୁଲରେ ଅଛନ୍ତି କ'ଣ କରୁଥିବେ, ଏପର୍ଯ୍ୟନ୍ତ ଛୁଟି ହେଇନି, 2:30 ହେଇଛି, ଛୁଟି ହେଲା ବେଳକୁ 4ଟା ହେଇଯିବ। କ'ଣ କରୁଥିବେ ଛୁଆ, ଭାରି ଚିନ୍ତା ଲାଗୁଛି ମୋତେ ତ। ଏରକମ ଶୀତ ଲାଗୁଛି, ଆଉ ଛୁଆ କ'ଣ କରୁଥିବେ। ବାବା ବି ରାଗୁଥିଲେ, ଛୁଆ ଜ୍ୟାକେଟ୍ ପିନ୍ଧିକି ଯାଇନାହାନ୍ତି, ଖାଲି ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧିକି ଯାଇଛନ୍ତି। ତାଙ୍କୁ ବି ବହୁତ ଜୋରସେ ଶୀତ ଲାଗୁଥିବ। ଆଉ ଗେଲନକୁ ଟିକେ ଟିକେ ଥଣ୍ଡା ଆରମ୍ଭ ହେଲାନି, କାହିଁକିନା ଏଇ ପାଗରେ ନା ସେ 6ଟା ବେଳେ ଟ୍ୟୁସନ୍ ଯାଉଛି, ସେଇଥିପାଇଁ କି ତାକୁ ବି ଟିକେ ଟିକେ ଥଣ୍ଡା ଆରମ୍ଭ ହେଲାଣି। ସେ କହୁଥିଲା, କହିଲା ମାମା ମୋତେ ଥଣ୍ଡା ଥଣ୍ଡା କାହିଁ ଜଣାପଡ଼ୁଛି ବୋଲିକି। ତାପରେ ତା ସାଙ୍ଗକୁ ଆଜିର ଏ ପାଗ କ'ଣ କରିବ ମଣିଷ, ପୁରା ନାକେ ଦମ ହେଇଗଲାଣି ଏ ପାଗକୁ। ମୋତେ ତ ବହୁତ ଶୀତ। ମୁଁ ଟିକେ ବାହାରକୁ ପଡ଼ିଲାକୁ ମୋର ଏ ସାଇଡ଼୍ କାନଟା ବହୁତ ଜୋରସେ ବିନ୍ଧୁଛି। ଘର ଭିତରେ ରହିଲା ବେଳକୁ କିଛି ହେଉନି, ବାହାରକୁ ପଳେଇଲା ବେଳକୁ ପବନ ଲାଗିଲା ବେଳକୁ ଏ କାନଟା ବହୁତ ଜୋରସେ ବିନ୍ଧୁଛି। ବାବାଙ୍କୁ କହୁଥିଲି ମେଡ଼ିସିନ କଥା, ବାବା କହିଲେ ଥଣ୍ଡା ପାଇଁକି ଏମିତି ହେଉଛି, ଟିକେ ଗରମ ଟ୍ରିଟମେଣ୍ଟ ରୁହ, ତାପରେ ମେଡ଼ିସିନ ଆଣିବା କଥା କହିଛି। ଆଉ ଆସିଲା ବେଳକୁ ଘେନିକି ଆସିବେ କହିଛନ୍ତି। ତ ମୁଁ ବାହାରକୁ ଯିବିନି, ମୋତେ ଯେରକମ ଲାଗୁଛି। ଯାହା ହେଲେ ବି ତ ବାହାରକୁ ଯାଇତେ ପଡ଼ିବ ନା, ଘର ଭିତରେ ତ ଆଉ ଦିନ ସାରା ରହିହେବନି। ଦେଖିବା କ'ଣ ହେଉଛି ସନ୍ଧ୍ୟା ପର୍ଯ୍ୟନ୍ତ। ଠିଆ ହେଇଛୁ କାଁ? ପଳେଇଆ, ବେଗ୍ କାଢ଼ି ପକା, ଲୁଗା ବଦଳା। ଭାଇ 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 ଅଛି ତୁ ଆଗେ ଲୁଗା ବଦଳା।
ଭାଇ ସେ ଅଛି।
ଉଦା ହେଇକି ଯିବା ଯିବା ମେଘ ପକଉଛି, ଉଦା ହେଇକି ପଳେଇ ଆସିଲୁ।
ଗୁରୁମା କହିଲେ ପଳା।
ଗୁରୁମା କହିଲେ ପଳା। ତ କେ ଛୁଆ ଛତା ନେଇଥିଲେ ନା? ନ ନେ, ଟିକେ ଅପେକ୍ଷା କରିଥାନ୍ତୁ। ଇଏ ଡ୍ରେସ୍ ସବୁ, ପ୍ୟାଣ୍ଟ ସାର୍ଟ ସବୁ ବଦଳା ଆଗରୁ।
ଛତା ନାଇଛି।
ହଁ ନା? ହଉ ହଉ, ଆଗର ମୁଣ୍ଡ ପୋଛି ମୁଣ୍ଡ ପୋଛି ହୋ। ବାବା ଆସିକି ରାଗୁଥିଲେ, କ'ଣ ପାଇଁ ଗାମୁଛାରେ ପୋଛି ହୋ, କ'ଣ ପାଇଁ କି ଜ୍ୟାକେଟ୍ ପିନ୍ଧିକି ଯାଇନ? ମୁଁ କହିଲି ସେ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧିକି ଯାଇଛନ୍ତି। ମୁଣ୍ଡ ପୋଛିବ ଭଲ ଲୁଗା ବଦଳା, ଲୁଗା ବଦଳା। ଲୁଗା ଉଦା ହେଇଛି, କିଛି ହେଇନି, ହାତ ଫାତ ସବୁ ଉଦା ହେଇଛି। ବାହାରେ ଝିପିରି ଝିପିରି ବର୍ଷା, ସନ୍ଧ୍ୟା ସମୟ, ଭୋକ ଲାଗିଲାଣି, ବହୁତ ବି ଶୀତ ଲାଗୁଛି। ସେଇଥିପାଇଁ କି ମୁଁ ଗରମ ଗରମ ବନେଇ ଦେଇଛି। ମୂଳା ଥିଲା ଆଉ ମୂଳାର ପକୁଡ଼ି ବନେଇ ଦେଇଛି। ଚାଉଳ ପାଣିରେ ପକେଇ ଦେଇଥିଲି, ଏଇଟା ଦିନରୁ ଭାବିକି ଚାଉଳ ପାଣିରେ ପକେଇ ଦେଇଥିଲି। ମନେ ଆଜି ତ ବର୍ଷା ହେଉଛି, ଆଉ ଟିକେ ରାତି ବେଳକୁ ଟିକେ ଗରମ ଗରମ ଛଣାଛଣି କ'ଣ ଟିକେ ଖାଇବା। ଚାଉଳ ଟିକେ ପାଣିରେ ବତୁରେଇ ଦେଇଥିଲି, ଆଉ ସନ୍ଧ୍ୟାବେଳେ ଚାଉଳକୁ ବାଟିକି ଘିନି ଆସିଛି। ପାଣି ଥିଲାନି କ'ଣ, ତାକୁ ବନେଇ ଦେଇଛି, ମୂଳା ପକୁଡ଼ି ବନେଇ ଦେଇଛି। ସନ୍ଧ୍ୟାବେଳେ ଗରମ ଗରମ ମୂଳା ପକୁଡ଼ି ଖିଆଯିବ। ଆଉ ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ମୂଳା ପକୁଡ଼ି। ତୁ ଖାଇବୁ ନା ମୂଳା ପକୁଡ଼ି?
ହଁ।
ଆଉ କାହିଁ ମୂଳା ତ କାହିଁ ଖାଉନ କେହି?
ମୂଳା ଖାଉନା, କିନ୍ତୁ ମୂଳାର ପକୁଡ଼ି ବନେଇଦେଲେ ଖାଇଦେବ। ଆକୁ ପକୁଡ଼ି ବି କରିପାରିବ, କୋଫ୍ତା ବି କରିପାରିବ, ଯାହା ମନକୁ ଆସିବ କରିପାରିବ। ଆଉ ଗରମ ଗରମ ଥଣ୍ଡା ପାଗକୁ ଗରମ ଗରମ ଛଣାଛଣି ହେଉଛି ଆଜି। ମୂଳା ବଡ଼ା ତ ହେଇଗଲା। ଆଜି ଗୋଟେ ନୂଆ ଏକ୍ସପେରିମେଣ୍ଟ କରିବା, କାହିଁକିନା ସେ ଯେଉଁ ପିଠଉ ବଳିଥିଲା, ଶିମ୍ବ ଦୁଇ ଚାରିଟା ଥିଲା। ଦେଖିବା ସେ ପିଠଉରୁ ବୁଡ଼େଇକି ଶିମ୍ବ ଛାଣିଲା ବେଳକୁ କେରକମ ହେଉଛି। ପୁରା ନୂଆ ଏକ୍ସପେରିମେଣ୍ଟ, କେରକମ ଲାଗୁଛି। ଟିକେ ପିଠଉ ଟିକେ ପାଣିଆ ହେଇଗଲା, ଦେଖିବା କେମିତି ହେଉଛି। ଏବେ ମୋ ରେଡ଼ି ହେଇଗଲା ଗରମ ଗରମ ମୂଳା ପକୁଡ଼ି। ଆଉ ତା ସାଙ୍ଗେ ଯେ କହୁଥିଲି ମୁଁ ଗୋଟେ ନୂଆ ଏକ୍ସପେରିମେଣ୍ଟ କରିଛି ବୋଲିକି, ଶିମ୍ବ ଦୁଇ ଚାରିଟା ଥିଲା ନା, ଏଠି ଡଲାର ଥିଲା, ପରିବା ଡଲାର, କ'ଣ କଲି ନା ଯେଉଁ ମୂଳା ପକୁଡ଼ି କରୁଥିଲି ତା ଆଣ ଟିକେ ବଳିଥିଲା, ସେଇଥିରେ ଗୋଳେଇକି ଛାଣି ଦେଇଛି। ଆଉ ଖାଇଲା ପରେ ଜଣାପଡ଼ିବ ଯେ ନୂଆ ଏକ୍ସପେରିମେଣ୍ଟଟା ମୋର କେରକମ ହେଇଛି ବୋଲିକି। ତ ମୁଁ ଯାଉଛି ଖାଇବାକୁ ଦେବା ପାଇଁକି, ଖାଇବାକୁ ଦେଇକି କ'ଣ କହୁଛନ୍ତି ତାଙ୍କ ରିଆକ୍ସନ୍। ସେ ଯେଉଁ ଲମ୍ବାରେ କ'ଣ ଯେଉଁ ଭାଇ ଖାଉଛନ୍ତି ସେଇଟା କ'ଣ ମାନେ?
ଶିମ ପରା।
କେର ଲାଗୁଛି?
ଭଲ।
ତମେ ଖାଇଲନି ନା ଖାଇନ?
ଖାଇନି।
ଏବେ ତମେ କାଢ଼ିକି ରଖିଛ ପରା। ଭଲ ଲାଗୁନି?
ଭଲ ଲାଗୁଛି, ଶିମଟା କଞ୍ଚା ଭଳିଆ ଟିକେ ଲାଗୁଛି ଆଉ।
ଶିମଟା କେର ଲାଗଲା ଦେଖିଲେ ଭଲ ଲାଗୁଛି ନା? ଏଇଟା କି ପକୁଡ଼ି ଖାଉଛି, କି ବଡ଼ା? ଗେଲମ, ତତେ କେର ଲାଗୁଛି?
ଭଲ।
ହଁ।
ଭଲ ଲାଗୁଛି।
ଭଲ ଲାଗୁଛି। ଆଉ ଶିମ୍ବ ଖାଇଲୁନି କି ତୁ? ଖାଇଥାନ୍ତୁ ସିନା, ଭଲ ଲାଗୁଛି, ବଢ଼ିଆ ଲାଗୁଛି।
ହଁ।
ଏତେବେଳକୁ ଯାଇ ଶୋଇତା ହେଲେ ସମୟ ଆସିକି ହେଲା 11ଟା। କ'ଣ ପାଇଁ ନା ଖିଆପିଆ ତ ସରିଲାଣି ବେଣୁସୁ, 9:30 ବେଳୁ ଖିଆପିଆ ସରିଗଲାଣି। ଶୀତ ଶୀତ ଲାଗୁଛି, ବର୍ଷା ରାତି, କ'ଣ କରିବା, 9:30 ବେଳୁ ଖିଆପିଆ ସରିଲାଣି। କିନ୍ତୁ ବାବା ବସିକି ଯାତ୍ରା ଦେଖୁଥିଲେ। ଯେ ବାବା ସବୁ ଯାତ୍ରା ଦେଖୁଥିଲେ, ମୁଁ ବସିଥିଲି, କାହିଁକିନା ମୁଁ ଶୋଇବାକୁ ଆସିନି। ମୋ ଦେହଟା ମାନେ ଆସ୍ତେ ଆସ୍ତେ ଅଧିକା ଅଧିକା ଖରାପ ହେଉଛି। ମୁଁ ଯେ ସକାଳଠୁ କହୁଥିଲି କାନ ବିନ୍ଧୁଛି ପବନ ମାରିଲା ବେଳକୁ, ବର୍ତ୍ତମାନ କ'ଣ ନା ନାକ ଫାକ ସବୁ ପୁରା ଜାମ୍ ହେଇଗଲାଣି। ମୋତେ ଶୋଇବା ପାଇଁକି ଇଚ୍ଛା ହେଉନଥିଲା, ମୁଁ ଖାଲି ଏପଟ ସେପଟ ହେଉଥିଲି। ତାପରେ ବାବା ବସିକି ଦେଖୁଥିଲେ, ଯାତ୍ରା ଦେଖୁଥିଲେ ଟିଭିର। ଆଉ ଏବେ ଯାତ୍ରା ସରିଲା, ବାବା ଶୋଇବା ପାଇଁ ଆସିଛନ୍ତି। ମୁଁ କ'ଣ ଆଣିଛି ନା ସୋରିଷ ତେଲ ଆଣିଛି। ଆଜି ସୋରିଷ ତେଲ ମାରିକି ଉପରେ ଏଗୁଡ଼ା ସବୁ ମାଲିସ କରିକି ଶୋଇମି। ଏଗୁଡ଼ା ସବୁ ବଥା କରିଗଲାଣି କଲାଣି, ନାକ ସବୁ ଜାମ୍ ହେଇଗଲାଣି। ମେଡ଼ିସିନ ଖାଇବା କଥା କହୁଛନ୍ତି ବାବା। ମୁଁ କିନ୍ତୁ ଆଜି ମେଡ଼ିସିନ ଖାଇମିନି, କାଲି ମେଡ଼ିସିନ। ମୁଁ ଆଜି ମେଡ଼ିସିନ ଖାଇମିନି, କାଲି ଦେଖି। ଆଜି ତେଲ ମାରିଦିଏ, ଯଦି ଭଲ ଲାଗିବ ତାହେଲେ ମୁଁ କାଲି ଖାଇମି।
ଯାହା ନାଡ଼ା ମେଡିସିନ ଖାଇଥିବ, ତେଲ ମାଇଲେ ସବୁ ଛାଡ଼ି ଦିଅନ୍ତା।
ତେଲ ହଁ।
ମେଡିସିନ।
କାଲି ଖାଇଦେବି ନା। ପାଣି ବୋତଲ ଗୋଟେ ଆମେ ଆଣିଲାନି, ଯଦି ମେଡ଼ିସିନ ଖାଇମି ପାଣି ଆଣିଥିଲିନି। କହୁଛନ୍ତି ତେଲ ମାରିଲେ କମିବନି, ମେଡ଼ିସିନ ଖାଇତେ ପଡ଼ିବ। ତ ଏବେ ମେଡ଼ିସିନ ଖାଇମି, ଖାଇକି ଶୋଇମି। ଦେଖିବା ସକାଳୁକୁ କେତେ କମୁଛି। ତ ମୋ ଭିଡ଼ିଓକୁ ମୁଁ ଏଠି ଏଣ୍ଡ କରୁଛି। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ କମେଣ୍ଟଟେ ମୋ ପାଇଁ ଲେଖିଦେବେ, ଛୋଟ କମେଣ୍ଟଟେ ମୋ ପାଇଁ ଲେଖିଦେବେ ମୋ ଭିଡ଼ିଓ କେମିତି ଲାଗୁଛି ବୋଲି। ତ ଦେଖା ହେବ ଆସନ୍ତାକାଲି ଗୋଟେ ନେକ୍ସଟ ବ୍ଲଗ୍ରେ। ଆଉ ଦେଖିବା କାଲି ପାଗ କେରକମ ରହୁଛି, ବର୍ଷା ହେଉଛି କି ଖରା ହେଉଛି, କ'ଣ କରୁଛି, କାଲି ରାତି ପାହିନେ ଜଣାପଡ଼ିବ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।